ଦେବୀ ସର୍ବ ଭୂତେଷୁ ଶକ୍ତି ନମୋ ନମଃ। ଏଇ ହଉଛି ଆଜ୍ଞା ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ପଞ୍ଚାୟତର ଲଙ୍ଗୁଳିଆ ବେଡା ଗ୍ରାମର ତାସିର ମଠ ଶକ୍ତିପୀଠ, ମା ବଡି ଦୁର୍ଗାଙ୍କ ଶକ୍ତିପୀଠ। ଆଜି ମହାନବମୀ, ପବିତ୍ର ମହାନବମୀରେ ଆପଣମାନେ ଦେଖିପାରୁଥିବେ, ମା ଭଉଣୀମାନେ ସମସ୍ତେ ଏଠି ପ୍ରସାଦ ସେବନ କରୁଛନ୍ତି। କେତେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଆମର ପ୍ରସାଦ ସେବନ କରୁଛନ୍ତି। ଏଠି ଭାଇ ଜଣ ଅଛନ୍ତି, ପ୍ରସାଦ ଦେଉଛନ୍ତି, କ୍ଷୀରି ଦେଉଛନ୍ତି। ନା କଣ ଭାଇ? ଜୟ ମା ବଡି। ଆଶିଷ ଭାଇ, ଖୁସି ତ?
ଖୁସି, ବହୁତ ଖୁସି।
ଆଜି ଭକ୍ତ ମାନଙ୍କର ମା ଭଉଣୀଙ୍କ ସେବାରେ ଲାଗିଛ, ଖୁସି ତ?
ଖୁସି।
କଷ୍ଟ ନାହିଁ ତ?
ନାଇଁ।
ଜୟ ମା ବଡି ଦୁର୍ଗା। ଆପଣଙ୍କୁ ଜୟ ମା ବଡି ଦୁର୍ଗା। ଆପଣ ସମସ୍ତଙ୍କୁ ଘଣ୍ଟ ଗୁଡି ରଖିଥାନ୍ତୁ। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଏଇଠି ଆମର ଭଉଣୀ ମାନେ ଖାଉଛନ୍ତି ଏଠି, ଆପଣ ଦେଖିପାରୁଥିବେ। ଅଛନ୍ତି ଆମର ମାଙ୍କ ପୀଠକୁ ଆସିଛନ୍ତି ଆଜ୍ଞା। ଜୟ ମା ବଡି ଦୁର୍ଗା। ସାର୍, ଆପଣଙ୍କ ନାଁ କଣ? ବସନ୍ତ। ଘର କୋଉଠି ଆଜ୍ଞା? ଖୁସି ଅଛନ୍ତି ସାର୍? କେତେ ଖୁସି ଅଛନ୍ତି ଆଜି? ଆଚ୍ଛା, ବଢିଆ। ଆଚ୍ଛା, ଯାହା ହଉ, ସାର୍ ଆସିଛନ୍ତି, ତାଙ୍କର ବହୁତ ମୂଲ୍ୟ ସମୟ ଦେଇ ମାଙ୍କ ପାଖକୁ ପହଞ୍ଚୁଛନ୍ତି ଆଜି ମହାନବମୀରେ। ସାର୍ଙ୍କ ପରିବାରକୁ, ସାର୍ଙ୍କୁ ମା ବଡି ଦୁର୍ଗା ମଙ୍ଗଳ କରନ୍ତୁ, ଘଣ୍ଟ ଘୋଡ଼ନ୍ତୁ। ଧନ୍ୟବାଦ ଆଜ୍ଞା। ଜୟ ମା ବଡି ଦୁର୍ଗା। ଆଉ ଜଣେ ସାର୍ ଅଛନ୍ତି ଆମର, ଶକ୍ତି ପୀଠକୁ ଆସିଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବି। ଜୟ ମା ବଡି ଦୁର୍ଗା। ସାର୍, ଆପଣଙ୍କ ନାଁ କଣ ଆଜ୍ଞା? ଟିକେ ପରିଚୟ ଦିଅନ୍ତୁ। ଘର କୋଉଠି ଆଜ୍ଞା? ଲଙ୍ଗୁଳିଆ ବେଡା। ଆମ ଲଙ୍ଗୁଳିଆ ମାଟିର ସାର୍ ଆସିଛନ୍ତି, ଯାହା ହଉ ପବିତ୍ର ପୀଠକୁ ଆଜି ମହାନବମୀରେ ପ୍ରସାଦ ସେବନ କରୁଛନ୍ତି। ସାର୍, ଖୁସି ଅଛନ୍ତି ତ?
ହଁ, ଭଲ ଖୁସି ଅଛି।
ଜୟ ମା ବଡି ଦୁର୍ଗା। ସାର୍କୁ ଘଣ୍ଟ ଗୋଟେ ଆଜ୍ଞା, ଧନ୍ୟବାଦ ଆଜ୍ଞା। ଜୟ ମା ବଡି ଦୁର୍ଗା। ଆଉ ଜଣେ ସାର୍ ଅଛନ୍ତି ଆମର ଏଠି, ପ୍ରସାଦ ସେବନ କରୁଛନ୍ତି, ମାଙ୍କ ପୀଠକୁ ଆସିଛନ୍ତି, ମୁଁ ଟିକେ ପ୍ରତିକ୍ରିୟା ନେବି ଆଜ୍ଞା। ଜୟ ମା ବଡି ଦୁର୍ଗା। ନାଁ କଣ ଆଜ୍ଞା?
ଜୟ ମା ବଡି ଦୁର୍ଗା।
ଆଜ୍ଞା।
ମୋ ନାଁ ହଉଛି ସୁମିତ ଦାସ। ମୁଁ ଏଇ ଲଙ୍ଗୁଳିଆବେଡ଼ା ଗ୍ରାମର। କିନ୍ତୁ ମାଙ୍କର ଆବିର୍ଭାବ ଏଠି ଆସିଲା ପରେ ଲୋକଙ୍କର ବିଶ୍ୱାସ ବହୁତ ବଢିଯାଇଛି। ଯାହା ବି ଦୁଃଖ ସୁଖ ପରିବାରରେ ଯାହା ବି ଭଲ ମନ୍ଦ ବି ହେଇଛି, ଆସିକି ମାଙ୍କ ପାଖରେ ଯିଏ ବି ମନାସୁନା କରିଛି, ସେ ବହୁତ ଉପକୃତ ହେଇକି ଯାଇଛି। ମୁଁ ନିଜେ ବି ସବୁ ଏଇଠୁ ମାଙ୍କ ଆଶୀର୍ବାଦ ମୁଁ ପାଇଛି। ପାଇଲା ପରେ ଆଜି ବିଶ୍ୱାସ କଲି ନାଇଁ, ମା ଅଛନ୍ତି।
ଧନ୍ୟବାଦ ଆଜ୍ଞା। ଆପଣମାନେ ସାର୍ଙ୍କ ମୁହଁରୁ ଶୁଣି ପାରୁଥିବେ। ଜୟ ମା ବଡି ଦୁର୍ଗା। ଏଠି ଦିଦି ଅଛନ୍ତି। ଦିଦି କି ବର୍ତ୍ତମାନ ଆଉ ଥରେ ପଚାର। ଦିଦି ବର୍ତ୍ତମାନ ବହୁତ ଖୁସି ଅଛନ୍ତି, ଏକ୍ସାଇଟେଡ ଅଛନ୍ତି। ଯାହା ହଉ, ମାଙ୍କର ମହିମା ବିଷୟରେ ମାଙ୍କର ତାଙ୍କ ମୁହଁରୁ ଶୁଣିବା। ନିଜେ ତ ସାର୍ କହୁଥିଲେ ମାଙ୍କ ପ୍ରତି ନିହାତି ତାଙ୍କର ବିଶ୍ୱାସ, ଅଗାଢ଼ ବିଶ୍ୱାସ ଅଛି। ମୁଁ ମଧ୍ୟ ନିଜେ ଅଙ୍ଗେ ନିଭେଇଛି। ମୋର ବର୍ତ୍ତମାନ 2 ଦିନ ପୂର୍ବରୁ ଗୋଟେ କୋର୍ଟ କେସ୍ ଥିଲା। ମୁଁ ଯାଉଁ ସାଙ୍ଗେ ସାଙ୍ଗେ ମୋର କୋର୍ଟ କେସ୍ ପୂରଣ ହେଇଗଲା। ମୁଁ ସେଇଦିନ ଖୁସି ହେଇଗଲି। ଯାହା ମାଙ୍କର ମହିମା ତ ନିଶ୍ଚିତ ଅଛି, ମୁଁ ବିଶ୍ୱାସ କରୁଛି। ମୁଁ ଜଣେ ଅବସରପ୍ରାପ୍ତ ସୈନିକ ଆଜ୍ଞା, ମୁଁ ମଧ୍ୟ ବିଶ୍ୱାସ କରେ। ଏଠି ଦିଦି ଅଛନ୍ତି, ମୁଁ ତାକୁ ପଚାରିବି, ତାଙ୍କ ମୁହଁରୁ ଆପଣ ଶୁଣନ୍ତୁ। ଜୟ ମା ବୁଢୀ ଦୁର୍ଗା। ଦିଦି, ଆପଣଙ୍କ ନାଁ କଣ?
ସଙ୍ଗୀତା ଦାସ।
ଆଚ୍ଛା। ସଙ୍ଗୀତା।
ଜୟ ମା ବଡି ଦୁର୍ଗା।
ଜୟ ମା ବଡି ଦୁର୍ଗା।
ମା ତ କରୁଣାମୟୀ। ଆଉ ସବୁ ଜିନିଷ ମା ଯାହା ବି ଯାଏ ଆଶା ପୂରଣ ଅଛି, ସମସ୍ତଙ୍କର ପୂରଣ କରୁଛନ୍ତି। ମାନେ ପାରାଲିସିସ୍ ଲୋକ ବି ଭଲ ହେଇକି ଯାଉଛନ୍ତି। ଆଉ ତ ମା ତ ଆଉ ଅପାର କୃପା ମାର।
ହଁ, ଧନ୍ୟବାଦ ଦିଦି। ବହୁତ ଦିଦି ବହୁତ ଖୁସି ଅଛନ୍ତି। ଧନ୍ୟବାଦ। ଜୟ ମା ବଡି ଦୁର୍ଗା। ଆପଣ ଶୁଣିପାରୁଥିଲେ ଦିଦି କେତେ ଖୁସି ଅଛନ୍ତି। ବର୍ତ୍ତମାନ ମାଙ୍କର ମହିମା ଅପାର। ମା ଏଇଠି ଅଛନ୍ତି, ମୁଁ ଟିକେ ସାର୍ଙ୍କୁ ପଚାର। ଆଜ୍ଞା, ନାଁ କଣ? ସୁଶୀଲା। ଘର କୋଉଠି ଆଜ୍ଞା? ଲୋକ। ଆଜ୍ଞା, ଆଜି ଖୁସି ତ ମାଙ୍କ ପୀଠକୁ ଆସିଛନ୍ତି? ଆଜ୍ଞା। ଧନ୍ୟବାଦ ସୁଶୀଲା ବାବୁ। ଜୟ ମା ବଡି ଦୁର୍ଗା। ଯାହା ଭାଇଙ୍କର ବହୁତ ଅଗାଢ଼ ବିଶ୍ୱାସ ଅଛି ମାଙ୍କ ପ୍ରତି, ମନେ ପୀଠକୁ ଆସିଛନ୍ତି। ଧନ୍ୟବାଦ ଆଜ୍ଞା। ଜୟ ମା ବଡି ଦୁର୍ଗା। ବଡି ଦୁର୍ଗା। ଆମର ଏଇ ଯୋଉ ଶକ୍ତି ପୀଠ, ଆମର ଲଙ୍ଗୁଳିଆ ବେଡା ତାସିର ମଠ, ଇଏ ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ତୁଳସୀପାଳ ଗ୍ରାମ ପଞ୍ଚାୟତର ଏଇ ଶକ୍ତି ପୀଠରେ ମା ବଡି ଦୁର୍ଗା ପ୍ରତି ଲୋକମାନଙ୍କ କେତେ ଅଗାଢ଼ ବିଶ୍ୱାସ, ଆସ୍ଥା ଅଛି। ସେଇଥିପାଇଁ ତ ଆଜି ମହାନବମୀ ପୀଠରେ ଭକ୍ତ ମାନଙ୍କର ଭିଡ଼ ଜମିଛି। ଏଠି ଆମର ସାର୍ ମାନେ ଆସିଛନ୍ତି, ଭଦ୍ର ବ୍ୟକ୍ତି ଆସିଛନ୍ତି, ମୁଁ କିଛି ପ୍ରତିକ୍ରିୟା ନେବି। ଜୟ ମା ବଡି ଦୁର୍ଗା। ସାର୍, ଆପଣଙ୍କ ନାଁ କଣ? ପ୍ରତିକ୍ରିୟା।
ସାହୁ, ଜରାସିଂହାରୁ ଆସିଛି।
ଆଚ୍ଛା, ଯେଉଁ ଜରାସିଂହା ଗ୍ରାମରେ ପଞ୍ଚୁଦୋଳ ପାଇଁ ପ୍ରସିଦ୍ଧ ଜରାସିଂହା ଗ୍ରାମ, ଆପଣମାନେ ଜାଣିଥିବେ, ଅନୁଗୁଳ ଜିଲ୍ଲାର ଐତିହାସିକ ପଞ୍ଚୁଦୋଳ ଯାତ୍ରା ଏବେ ହେଇଥିଲା। ମୁଁ ଯାଇଥିଲି ସେଇ ଗାଁକୁ। ସେଇ ଗାଁରୁ ସାର୍ ଆସିଛନ୍ତି। ସାର୍, କେତେ ଖୁସି ଅଛନ୍ତି ଆସିଛନ୍ତି ମାଙ୍କ?
କଣ କହିଲେ?
ଏଇ ଯୋଉ ପୀଠକୁ ଆସିଛନ୍ତି, କେତେ ଖୁସି?
ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି। ଯୋଉ ଦିନଠୁ ମା ଏଠି ସ୍ଥାପନା ହେଲେଣି, ସେଇ ଦିନଠୁ ଆସୁଛୁ ଅନୁଗୁଳ।
ଆଚ୍ଛା, ଜୟ ମା ବଡି ଦୁର୍ଗା।
ଜୟ ମା ବଡି ଦୁର୍ଗା।
ଧନ୍ୟବାଦ ସାର୍। ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ। ଆଚ୍ଛା, ନା କଣ ସାର୍? ସାର୍, ମାଙ୍କ ପ୍ରତି କଣ କହିବେ ଟିକେ କିଛି?
ପ୍ରଥମରୁ ମାଙ୍କ ସହିତ ଅଛୁ ଆଉ।
ଆଚ୍ଛା।
ହଁ, 4 ବର୍ଷ ହେଇଗଲାଣି।
ଯାଉ, ଆଜି ପୀଠକୁ ଆସିଛନ୍ତି, ଖୁସି ତ ଆଜ୍ଞା?
ଆମେ 9 ବର୍ଷ ଏଇ ନବରାତ୍ର ପାଳନ ସବୁ ରେଗୁଲାର କରାଯାଉଛି।
ଧନ୍ୟବାଦ ଆଜ୍ଞା, ଜୟ ମା ବଡି ଦୁର୍ଗା। ଏଇଠି ମଉସା ସାଥୀ, ନା କଣ? ସେବାରେ ଲାଗିଛନ୍ତି ମାଙ୍କର, ଧନ୍ୟବାଦ।
ଇଏ ଆଜ୍ଞା ରୋଷେଇଆ। ସବୁ ଯେତେ ଛୋଟଠୁ ବଡ ଯାକେ ଯେତେ ଭୋଜି ହଉଛି, ସବୁ ଟୋଟାଲ ଇଏ କରୁଛନ୍ତି।
ଆଚ୍ଛା, ନା କଣ କହିଲେ? ବିଲ ସାହୁ। ବିଲ ବାବୁ ଦେଖନ୍ତୁ, ବହୁତ ବଢିଆ। କେତେ ବୟସ ଆଜ୍ଞା ହବ? 60 ମାନେ ହେଇଗଲାଣି ବୟସ, ତଥାପି ସେ ପୁରା ଫିଟ୍ ଅଛନ୍ତି। ଯାହା ମାଙ୍କ ଆଶୀର୍ବାଦରୁ ସେ ସେବା କାମ କରୁଛନ୍ତି। ରୋଷେଇଟା ବି ତ କମ କଥା ନୁହେଁ। ସେ ରୋଷେଇ କରିକି ଆମକୁ ଯୋଉ ଦଉଛନ୍ତି, ପ୍ରସାଦ ଦଉଛନ୍ତି, ଯାହା ହଉ ତାକୁ ମା ବଡି ଦୁର୍ଗା ଆପଣଙ୍କୁ ଘଣ୍ଟ ଗୁଡେ କଥା। ଜୟ ମା ବଡି ଦୁର୍ଗା। ସାର୍, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ସନ୍ତୋଷ କୁମାର ଦାସ।
ଆଜ୍ଞା, ଘର କୋଉଠି? ଲଙ୍ଗୁଳିଆ। ସାର୍, ଏଇ ପୀଠକୁ
ଏ ପୀଠକୁ ଆମେ ସମସ୍ତେ ମିଶିକିନା ଠାକୁରାଣୀ ଏଇଠୁ ଆଣିଛୁ।
ଓହୋ, ଆଚ୍ଛା।
ଠାକୁରାଣୀ ଆସିଲେ ତାଙ୍କ ମହିମା ବର୍ତ୍ତମାନ ଧୀରେ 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 ବଢି ବଢି ଚାଲିଛି ଠାକୁରଙ୍କର। ଲୋକଙ୍କର କାହାର ପିଲା ଛୁଆ ହଉନାହାନ୍ତି, କଣ ହଉଛନ୍ତି, ଯାହାର ଯାହା ଅସୁବିଧା ହଉଛି, ମା ତାଙ୍କର ବରଦାନ ଦଉଛନ୍ତି।
ପାରାଲିସିସ୍ ଲୋକ ଆଚ୍ଛା, ଶୁଣିପାରୁଥିବେ ସାର୍ଙ୍କ ମୁହଁରୁ।
ଧୀରେ ବଢି ବଢି ଚାଲିଛି ମାଙ୍କର।
ସାର୍ ଅନୁଗୁଳ ଆଣିଥିଲେ ଠାକୁରାଣୀ କି ମାଙ୍କ ପ୍ରତି ବହୁତ ବିଶ୍ୱାସ ଅଛି। ଯାହା ହେଉ, ସାର୍ ମଧ୍ୟ ଆଜି ଆସିଛନ୍ତି ମହାନବମୀ ତିଥିରେ। ଆଉ ଏଇ ଯୋଉ ଯେହେତୁ ଆଜି ପବିତ୍ର ମହାନବମୀ, ଆଉ ସାର୍ ମାଙ୍କର ମହିମା ଅପାର ବୋଲି କହୁଛନ୍ତି। ଆଉ ମା ଆପଣଙ୍କୁ ସମସ୍ତ ଘଣ୍ଟ। ଜୟ ମା ବଡି ଦୁର୍ଗା କି ଜୟ, ମା ବଡି ଦୁର୍ଗା କି। ଧନ୍ୟବାଦ। ଏଟା ୟୁଟ୍ୟୁବ ଅର୍ଗସ ଯୋଡ଼ା ନ୍ୟୁଜ ସାର୍।
ଖାଲି କରିବା।
ଜୟ। ଆଉ ଗୋଟେ କର, ଆଉ ଗୋଟେ କର ନୂଆ।